ମୁରିବାହାଲ ବ୍ଲକ ଠାରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଶିଂ ସାଲୁଜା, ବଲାଙ୍ଗୀର ଜିଲ୍ଲାର ଭାଇସ ଚେୟାରମ୍ୟାନ ଶ୍ରୀମତୀ ମିଥିଲା ମାଝୀ, ମୁରିବାହାଲ ବ୍ଲକର ବିଡ଼ିଓ ପୂର୍ଣ୍ଣାନନ୍ଦ ପୁଟେଲ, ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ହରିବନ୍ଧୁ ମେହେର, ଥାନା ଅଧିକାରୀ ଶ୍ରୀଯୁକ୍ତ କମଳ ଲୋଚନ ବେହେରା, ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଶ୍ରୀବତ୍ସ ବେହେରା ଉପସ୍ଥିତ ଥିଲେ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ଶିଂ ସାଲୁଜା ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁରିବାହାଲ ବ୍ଲକର ଅନେକ ଗ୍ରାମରୁ ଲୋକ କଳା, ଲୋକଗୀତ, ଦଣ୍ଡ, ଘୁମରା, ଠିକଡି, କୀର୍ତ୍ତନ, ପାଲା ଅନେକ କଳାର ପୁରାତନ କଳା ସଂସ୍କୃତି ପରିବେଷଣ କରିଥିଲେ। ସର୍ବମୋଟ 64 ଜଣ ପ୍ରାର୍ଥୀ ରେଜିଷ୍ଟ୍ରେସନ କରିଥିଲେ।
ବ୍ଲକ ସ୍ତରୀୟ ଲୋକ ମହୋତ୍ସବ 2023 ମୁରିବାହାଲରେ ଆଜି ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୋଇଛି। ମୁରିବାହାଲ ବ୍ଲକରେ କେଉଁଭଳି ଭାବରେ କଳା ସଂସ୍କୃତି ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ କଳାକାରମାନେ ତାଙ୍କର କଳାକେ ପ୍ରଦର୍ଶନ କରିବେ ଏବଂ ଏଥିରେ ଯେଉଁମାନେ ଶ୍ରେଷ୍ଠ ହେବେ ତାଙ୍କୁ ଉପଖଣ୍ଡ ସ୍ତରୀୟକୁ ପଠାହେବା, ତାପରେ ତାଙ୍କୁ ଜିଲ୍ଲା ସ୍ତରୀୟକୁ ପଠାହେବା। ଏବଂ ଆପଣଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଏଇ ଅଞ୍ଚଳର କଳା ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛି ଏବଂ ଭାରତବର୍ଷ ହେଉଛି କଳା ସଂସ୍କୃତିର ଦେଶ ଏବଂ ଓଡ଼ିଶା ରାଜ୍ୟ ମଧ୍ୟ ହେଉଛି କଳା ସଂସ୍କୃତିର ଦେଶ। କିନ୍ତୁ କଳାକାରମାନେ ଯେଉଁ ଭତ୍ତା, ମାସିକ ଭତ୍ତା ରାଜ୍ୟ ସରକାର ପାଉଛନ୍ତି, ସେଇଟା ବହୁତ କମ୍, 1200 ଟଙ୍କା। ତାକୁ 5000 କରିବା ଲାଗି ମୁଁ ଆଜି ଦାବି ଜଣାଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ କଳାକାରମାନଙ୍କୁ 4000 ଭତ୍ତା ଦେଉଛି, ତାକୁ ମଧ୍ୟ ଆମେ 10,000 ବୃଦ୍ଧି କରିବା ଲାଗି ଆଜି ଆମେ ଦାବି କରିଛୁ।
ଆମ ପରିବାରରେ ବ୍ଲକ ସ୍ତରୀୟ ଲୋକ ଉତ୍ସବ ହେଇଥିଲା 2023ଟା। ଆମର ଇନର୍ ଯେନ୍ କଳା ସଂସ୍କୃତି ଯେନ୍ଟା ଲୁକାୟିତ ଅବସ୍ଥାକେ ବର୍ତ୍ତମାନ ଚାଲି ଯାଉଛି, ସେଟା କେନ୍ତା ପୁନର୍ଜୀବିତ ହେବ, ପୁନରୁଦ୍ଧାର ହେବ, ଯାହାଦ୍ୱାରା କି ଲୋକ ଖୁସିରେ ସେଟା ଉପଭୋଗ କରିପାରିବେ ଆଉ ତାଙ୍କର କଳାଟା, କଳାକାରମାନଙ୍କର କଳାଟା କେମିତି ଦୀର୍ଘସ୍ଥାୟୀ ହେବ, ସେଟାକୁ ବଞ୍ଚେଇ ରଖିବା କାଜେ ଆଜି ଗୋଟେ ଲୋକ ଉତ୍ସବ କରିକିନା ଗୋଟେ।
ମୁରିବାହାଲରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।